ଏକ୍ସକ୍ୟୁଜ ମି, କବାଟ ଖୋଲି ସାରିଲେଣି।
ହୁଁ। ଏଇଟା କିଏ? ମୁଁ ଭୁଲ ଘରକୁ ଆସିଛି।
ଏତେ ରାତିରେ ମଦ ପିଇ ଘରକୁ ଫେରୁଛ, ତମକୁ ଟିକେ ଲାଜ ଲାଗୁନି?
ଏତେ ରାତିରେ ତମେ ଆଉ କାହା ଘରେ ପଶୁଛ, ତମକୁ ଟିକେ ଲାଜ ଲାଗୁନି?
ତମେ ତମ ସ୍ତ୍ରୀକୁ ଟର୍ଚର କରୁଛ। ବାହାଘର ହେବା ଦିନରୁ ଆଜି ପର୍ଯ୍ୟନ୍ତ ତମେ ତା ସହିତ କଥା ହେଇଛ ନା ସିଏ ତମ ସାଙ୍ଗେ କଥା ହେଇଛି? ମଦ ପିଇଲେ ଲୋକମାନେ କଣ ଏମିତି ପାଗଳ ହେଇଯାଆନ୍ତି?
ଏତେ ରାତିରେ ତମେ ଏଠି ମୋ ଘରେ ଅଛ, ତମ ସ୍ୱାମୀଟା ସେଠି ପାଗଳ ହଉନଥିବ?
ଏକ୍ସକ୍ୟୁଜ ମି, ମୁଁ ଏଯାଏ ବାହା ହେଇନି।
ହଁ, ତମେ ବାହା ହେଇନ? ତାହେଲେ ତମକୁ ସ୍ୱାମୀ ଦରକାର। Just a minute.
ହେଲା।
ଏ ଭଗିଆ,
ଘର ବାହୁନି ବେ, ସମସ୍ତଙ୍କ ଘର କବାଟ ଠକ୍ ଠକ୍ କର। ଯୋଉ ଘର କବାଟ ନ ଖୋଲିବ ସେଇଟା ତୋ ଘର ବୋଲି ଭାବିବୁ ଆଉ।
ଅଲରେଡି ମୋ ଘରେ ପହଞ୍ଚି ସାରିଲିଣି।
ତାହେଲେ ଫୋନ କାହିଁ ମତେ କରିଛୁ?
ତୁ ଦେଖ, ତୁ ଦର ବୁଢା ହେଲୁଣୁ, ତୁ ବାହା ହେଇନୁ। ଗୋଟେ ଝିଅଟେ ଅଛି ରେ, ତାକୁ ବାହା ହବୁ।
ଅଙ୍କିତା, ଦେଖିଲୁ ତ, ମୁଁ ତତେ କହିଥିଲି ନା। ତୁ ଯା, ତୁ ଯା ଏଠୁ, ଆମେ ଅଫିସରେ କଥା ହବା କାଲି। ଯା ତୁ।
ଅନେଇଛ କଣ? ଚାଲ।
ଚାଲ ଅଙ୍କିତା, ଚାଲ।
ଗାଁରୁ ଆଇଛି ନା କରିବ।
Oh, that's a good shot. Just a bit too straight in towards the middle and leg, and Ashwin has eased that away. Nonchalant stuff. Oh, that's an error. That is just an error from Anderson, and Dhoni says, thank you very much. And he brings up 50, the Indian captain. Oh, this could be out. Yeah, what a catch! Oh, Tim Southee has pulled off some screamers.
Hat.
And that is more than likely the match winner. This is a slip catch when you're 60 odd metres off the bat. This is how fast this has come. He has smashed that MS Dhoni. And look at how he's taken that. He could be standing at second slip, picking him play to his right.
Hello,
ଆମ ସାଙ୍ଗରେ ଆସନ୍ତୁ ଆଜ୍ଞା।
ମୁଁ କୁଆଡ଼େ ଯିବି? ତମେ ତାକୁ ଜଲ୍ଦି ନେଇକି ଯାଅ, ମୁଁ ତା ଘର ଲୋକଙ୍କୁ ଫୋନ କରିଦଉଛି।
ନାଇଁ ଆଜ୍ଞା, ବାଟରେ ଯଦି କିଛି ଅସୁବିଧା ହେଇଯାଏ।
ଆଚ୍ଛା ସିଷ୍ଟର, ପେସେଣ୍ଟଙ୍କ ସାଙ୍ଗରେ କିଏ ଆସିଛନ୍ତି?
ଏଇ ସାର୍ ଆସିଛନ୍ତି।
ଆଚ୍ଛା, ପେସେଣ୍ଟଙ୍କ ନାଁ କ'ଣ?
ତାଙ୍କ ନାଁ ଏସ୍ ରୁ ଆରମ୍ଭ ହୁଏ, ମନେ ପଡୁନି।
ତାଙ୍କ ଏଜ୍ କେତେ ହବ?
ଏଜ୍, ହାଇଟ୍ ଏତିକି ଖଣ୍ଡେ ହବ, ଏଜ୍ କେତେ ମୁଁ ଜାଣିନି।
ଆପଣ ତାଙ୍କର କ'ଣ ହୁଅନ୍ତି?
ହଜବେଣ୍ଡ।
ସିଷ୍ଟର, ଇଏ ନିଶାରେ ଅଛନ୍ତି, ୟାଙ୍କ ସାଙ୍ଗରେ କଥା ହେଇ କିଛି ବି ଲାଭ ନାହିଁ।
ଷ୍ଟେସନଟା ଦେଇଦେବେ। ଆଉ ସେ 12 ନମ୍ବର ୟେସ୍।
ମ୍ୟାଡ଼ାମ। ତାଙ୍କ ନାଁ ମନେ ପଡ଼ିଲା, ସ୍ତୁତି।
ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ଜଷ୍ଟ 10 ଡେଜ୍।
ଦେଖନ୍ତୁ, ଯେକୌଣସି କାରଣ ପାଇଁ ବି ହଉ, ଆପଣ ଆପଣଙ୍କ ୱାଇଫ୍କୁ ପସନ୍ଦ କରୁନାହାନ୍ତି, ତଥାପି ସେ ଆପଣଙ୍କର ୱାଇଫ୍। ତାଙ୍କର ଦେହ ପା ଭଲମନ୍ଦ ବୁଝିବା ଆପଣଙ୍କର କର୍ତ୍ତବ୍ୟ। ଆଉ ଜାଣିଛନ୍ତି, ତାଙ୍କୁ ଯୋଉ ଫିଟ୍ସ ହେଇଛି ସେଥିରେ ତାଙ୍କର ଲାଇଫ୍ ଚାଲି ଯାଇଥାନ୍ତା। ତାଙ୍କୁ ଯଦି ଠିକ୍ ଟାଇମ୍ରେ ନ ଆଣିଥାନ୍ତେ, ତାଙ୍କ ଲାଇଫ୍ ସେଭ୍ କରିବା ଆମ ପାଖରେ ପସିବୁଲ୍ ହେଇନଥାନ୍ତା। I hope you can understand. ମୁଁ କିଛି ହେଭି ଡୋଜ୍ ଲେଖିଦେଇଛି, ତାଙ୍କୁ ଆପଣ କିଛି ଖାଇବାକୁ ଦେଇ ତାପରେ ଯାଇ ମେଡିସିନ ଦେବେ।
ଆଜ୍ଞା।
Please take care of her.
Thank you ma'am.
Okay.
ପ୍ରଥମେ ଏଇଟା ଖାଇବ, ତାପରେ ଏଇଟା ଖାଇବ, ଆଉ ଲାଷ୍ଟରେ ଏଇଟା ଖାଇବ। ମୁଁ କହୁନି ଏ କଥା, ଡକ୍ଟର କହିଛନ୍ତି।
ମୁଁ ଏତେ ଜଲ୍ଦି ଜଲ୍ଦି ଖାଇପାରେନି। ତମେ ଘରକୁ ଯାଅ, ମୁଁ ଖାଇକି ଶୋଇପଡ଼ିବି।
ନାଇଁ, ତମେ ଖାଇସାର, ତାପରେ ମୁଁ ଯିବି। ମୁଁ କହୁନି, ଡକ୍ଟର କହିଛନ୍ତି। If you don't mind, ମୁଁ ପଚାରିପାରେ ତମକୁ ଆଗରୁ କେବେ ଏମିତି ଫିଟ୍ସ ଆଟାକ୍ ହେଇଛି?
କାହିଁକି?
ଡକ୍ଟର କହିଲେ ମୁଁ ଏସବୁ ଜାଣିବା ଦରକାର।
ଏଭଳି ଫିଟ୍ସ ମୋର ଆଗରୁ ଥରେ ବାହାରିଥିଲା।
କ'ଣ ପାଇଁ?
ଦୀପକ।